ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇଟ୍ର ଠିକ୍ ତଳ ଭାଗକୁ ଦେଖନ୍ତୁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗତ 2 ଦିନ ପୂର୍ବରୁ ମୁଁ ଏକ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ଆମ ଘର ଆଗରେ ସିସି କ୍ୟାମେରା ଯେଉଁ ଲାଗିଛି ତାର ଏକ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ଆଉ ସେ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଥିଲି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ ବକ୍ସରେ ମତାମତ ଜଣାଇବେ। କିଛି ବଡ଼ ଭାଇମାନେ ଆମ ଭିଡ଼ିଓଟି ଦେଖିଛନ୍ତି ଏବଂ କମେଣ୍ଟ ବକ୍ସରେ ମତାମତ ମଧ୍ୟ ଜଣାଇଛନ୍ତି। ତ ଚାଲନ୍ତୁ, ଆଜି ବି କିଛି ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣ ଦେଖିଲା ପରେ ପ୍ରକୃତ ସତ୍ୟତା ମଧ୍ୟ ଆପଣ ଜାଣିପାରିବେ। ତ ଚାଲନ୍ତୁ, ସେଦିନର ଭିଡ଼ିଓର କମେଣ୍ଟ ପଢ଼ିବା ଏବଂ ଆଜି ବି ଏକ ଭିଡ଼ିଓଟି ବି ଆପଣମାନଙ୍କୁ ଦେଖେଇବି। ଦେଖିଲା ପରେ ଆପଣମାନେ ସ୍ପଷ୍ଟ ଭାବେ ଜାଣିପାରିବେ ନାଇଁ କିଛି ସତ୍ୟତା ଭିଡ଼ିଓରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସମୟ ହେଉଛି 12ଟା ବାଜି 11 ମିନିଟ୍। ଏବଂ ସେ ଭିଡ଼ିଓଟି ସୁଟ୍ କରିବା ପାଇଁ ସେଦିନ ରାତିରେ ମୁଁ ଚେଇଁଥିଲି। ଦେଖିପାରୁଥିବେ, ଭିଡ଼ିଓଟି ଦେଖନ୍ତୁ। ବର୍ତ୍ତମାନ ଏକ ଧୂଆଁ ଟାଇପ୍ର ଗୋଟେ ଉପରୁ ଖସିବ। ଦେଖନ୍ତୁ, କିଛି ବଡ଼ ଭାଇମାନେ କମେଣ୍ଟ କରିଥିଲେ କି ସେଇଟା ଟର୍ଚ୍ଚ ଲାଇଟ୍, ଆଉ କିଛି ବଡ଼ ଭାଇ କମେଣ୍ଟ କରିଥିଲେ ସେ ଏକ ବୁଢ଼ିଆଣୀ ଜାଲ। ଭିଡ଼ିଓଟି ଦେଖନ୍ତୁ ଆଉ ମୋତେ କୁହନ୍ତୁ। ଏ ଯେଉଁ ମୁଭେବୁଲ୍ ହେଉଛି, ମୁଁ ତାକୁ ମୁଭେବୁଲ୍ କରାଉଛି। ପୁରା ଗୋଟିଏ ଜାଗାକୁ ସ୍ପଟ୍ କରି ଦେଖନ୍ତୁ। ଦେଖନ୍ତୁ, ଇଏ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ଇଏ ହେଉଛି ଆମ ଘରର ଲାଇଟ୍। ଦେଖନ୍ତୁ, ଲାଇଟ୍ ତଳକୁ ଦେଖନ୍ତୁ, ଲାଇଟ୍ ତଳକୁ, ଲାଇଟ୍ର ତଳ ହେଇ ଦେଖନ୍ତୁ, ଉପରକୁ ଉଠିଲା। ଯେଉଁ ଲାଇଟ୍ଟା ଆପଣ ଦେଖୁଛନ୍ତି ଜହ୍ନ ଟାଇପ୍ର, ସେ ଆମ ଘର ଆଗର ଷ୍ଟ୍ରିଟ୍ ଲାଇଟ୍। ସେଠି ମୁଁ କ୍ୟାମେରା ଫୋକସ୍ କରିଥିଲି। ଦେଖନ୍ତୁ, ମୁଁ ତଳକୁ ବର୍ତ୍ତମାନ ଖସେଇଦେଲି। ଦେଖନ୍ତୁ, ଲାଇଟ୍ର ଠିକ୍ ତଳକୁ ଦେଖନ୍ତୁ। ଦେଖନ୍ତୁ, ଉପରକୁ ଗଲା। ଏଇ ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ, ଧୂଆଁ ଟାଇପ୍ର ଉଡ଼ୁଛି। ସିଏ ବି ସେ ଲାଇଟ୍ ପାଖକୁ ପଳେଇଲା। ଦେଖନ୍ତୁ, ଧୀରେ ଧୀରେ ଖସୁଛି। ଦେଖନ୍ତୁ, ଧୀରେ ଧୀରେ ଖସୁଛି। ଭଲସେ ଦେଖନ୍ତୁ, ଦେଖିବାକୁ ଚେଷ୍ଟା କରନ୍ତୁ। ସେ ତାର ପାଖରେ ରହିଗଲା। ଦେଖନ୍ତୁ, ଦେଖନ୍ତୁ, ଲାଇଟ୍ ତଳକୁ ଦେଖନ୍ତୁ। ଦେଖନ୍ତୁ, ହେଇ ଇଏ ଗୋଟେ ଜିନିଷ ହେଇ ଦେଖନ୍ତୁ, ଏକଦମ ଧୂଆଁ ଟାଇପ୍ର। ପୁଣି ମୁଁ କ୍ୟାମେରାଟାକୁ ମୁଭେବୁଲ୍ କରିଦେଲି ଲାଇଟ୍ ପାଖକୁ, କାଳେ ଦେଖାଯିବ। ପୁଣି ମୁଁ କ୍ୟାମେରାକୁ ତଳକୁ ଖସେଇ ଦେଇଛି। ଆପଣମାନଙ୍କୁ ମାନେ ଭିଡ଼ିଓଟାକୁ ମାନେ କ୍ଲିଅରଲି ଆପଣଙ୍କୁ ଦେଖେଇବି ବୋଲି ସେଦିନ ରାତିରେ ମୁଁ ଚାହିଁଥିଲି, ଶୋଇନଥିଲି। ପୁଣି ଦେଖନ୍ତୁ, କିଛିଟା ସ୍ପିରିଟ୍ ରହୁଛି, ଯେଉଁଟାକି ବର୍ତ୍ତମାନ ସମୟରେ ଆମେ ତ ବିଶ୍ୱାସ କରିବା ଆଦୌ ଉଚିତ ହେବନି, କିନ୍ତୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଇଏ ହେଉଛି ଆମ ଘରର ଯେଉଁଟା ଆଗଟା ଫେସ୍ଟା। ଦେଖନ୍ତୁ, ଭିଡ଼ିଓଟି ଲମ୍ବା। ଦେଖନ୍ତୁ, ଦେଖନ୍ତୁ, କାନ୍ଥରୁ ଜଷ୍ଟ ଉଠିଲା ଧୂଆଁ ଟାଇପ୍ର। ଦେଖନ୍ତୁ, ଦେଖନ୍ତୁ, ଭଲସେ ଦେଖିବାକୁ ଚେଷ୍ଟା କରନ୍ତୁ। କାନ୍ଥ ପାଖକୁ ଦେଖନ୍ତୁ। ଭିଡ଼ିଓଟି ଲମ୍ବା ହେଇଯିବ, କିନ୍ତୁ ମୁଁ ଭିଡ଼ିଓଟି କାଟି ଦେଉଛି। କାଟି ଦେଇକି ଯେଉଁ ଜାଗାରେ ଗୋଟେ ରିଆକ୍ଟ ହେଇଛି, ମୁଁ ସେ ଜାଗାକୁ ଦେଖାଉଛି। ଏବେ ଦେଖନ୍ତୁ, ଠିକ୍ ସେ ଲାଇଟ୍ ତଳକୁ ଦେଖନ୍ତୁ। ଦେଖନ୍ତୁ, ଲାଇଟ୍ ପାଖାପାଖି ଦେଖନ୍ତୁ, ଏ ଖସୁଛି, ଖସୁଛି, ଦେଖିବାକୁ ଚେଷ୍ଟା କରନ୍ତୁ, ଖସୁଛି। ଦେଖନ୍ତୁ, ଦେଖୁଛନ୍ତି ତ? ଭଲସେ ଦେଖିବାକୁ ଚେଷ୍ଟା କରନ୍ତୁ। ସେ ଲାଇଟ୍ ପାଖାପାଖି ହିଁ ରହୁଛି। ସବୁବେଳେ ତଳକୁ ଆସେ, କିନ୍ତୁ ଏଇ ଜାଗାରେ ସେ ପୁରା ଧୂଆଁ ଟାଇପ୍ର ଏଇ ଜାଗାରେ ହିଁ ବୁଲେ। ମୁଁ ଦିନେ ନା ଦିନେ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। ଏ ବର୍ତ୍ତମାନ ଏଠି ଆଉ କିଛି ନାହିଁ, ସବୁ ଉପରେ ଉପରେ ଅଛନ୍ତି। ଆଉ ଏଇଠି କାଟିଦେବା। ଏ ଭିଡ଼ିଓଟି ହେଉଛି 12ଟା ବାଜି 19 ମିନିଟ୍ର। ଦେଖନ୍ତୁ, କାନ୍ଥ ପାଖକୁ ଦେଖନ୍ତୁ, ଉପରକୁ ଉଠୁଛି।
ଧୂଆଁ ଟାଇପ୍ର। ସେ ଉପରକୁ ଉଠି ଲାଇଟ୍ ପାଖକୁ ପଳେଇବ। ତ ଏଇଟା ଟର୍ଚ୍ଚ ଲାଇଟ୍ କି ବୁଢ଼ିଆଣୀ କି ଅନ୍ୟ କିଛି, ମୁଁ ବି ଜାଣିପାରୁନି। ବର୍ତ୍ତମାନ ସମୟରେ ଭୂତ ଭୂତ କଥା କହିବା ଆଦୌ ଭୁଲ ହେବ। ଆକ୍ଚୁଆଲି ଜିନିଷଟି କ'ଣ ମୁଁ ବି ନିଜେ ଜାଣିପାରୁନି। ଲୋକ ତ ଏମିତି ଦେଖାଯିବ ନାହିଁ, ଆଉ ଟର୍ଚ୍ଚ ଲାଇଟ୍ ବି ଯିଏ ମାରିବ ସେ ତ ଏମିତି ହାଲକା। ଦେଖନ୍ତୁ, ଏଇ ଜିନିଷ ଦେଖନ୍ତୁ, ଏଇ ଜିନିଷଟି ଦେଖିଲେ ତ? ମୁଁ ବି ନିଜେ ଗେଟ୍ ପାଖକୁ ଯାଇକି ଦେଖିଲି, କିନ୍ତୁ ତା ଦେହରେ କିଛି ମୋ ଆଖି କିଛି ସେମିତି କିଛି ଦେଖାଗଲା ନାହିଁ, ଯେଉଁଟାକି କ୍ୟାମେରାରେ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇଟ୍ର ଠିକ୍ ତଳ ଭାଗକୁ ଦେଖନ୍ତୁ, ଉପରୁ ତଳକୁ ଖସୁଛି। ଦେଖନ୍ତୁ, ଭଲସେ ଦେଖିବାକୁ ଚେଷ୍ଟା କରନ୍ତୁ, ଆପଣ ଜାଣିପାରିବେ। ଏଇଟା ତ କୌଣସି ଟର୍ଚ୍ଚ ଲାଇଟ୍ ନୁହେଁ। ଦେଖନ୍ତୁ, ତଳୁ ଉପରକୁ ଆସୁଛି, ଉପରୁ ତଳକୁ ଯାଉଛି। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଧୂଆଁ ଟାଇପ୍ର ଏମିତି ହେଇ ସେ ଖୁଣ୍ଟ ପାଖରୁ ଏପଟକୁ ଯାଉଛି, ସେପଟକୁ ଯାଉଛି, ଏପଟକୁ ଯାଉଛି। ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓଟିକୁ କାଟିକି ମୁଁ ବହୁତ ଆଗକୁ ନେଇ ଆସିଛି। ଦେଖନ୍ତୁ, ଏଇ ଭିଡ଼ିଓଟି ମଧ୍ୟ ଦେଖନ୍ତୁ। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ବିନା ସ୍କିପ୍ରେ ଦେଖିଲେ କ'ଣ କି ଆପଣ ଜିନିଷଟି କ'ଣ ପ୍ରକୃତରେ ଜାଣିପାରିବେ। ସ୍କିପ୍ କରିଦେଲେ କଟିଯିବ ସେ ଜିନିଷଟି। ଟିକେ ପୋଜିସନକୁ ଲକ୍ଷ୍ୟ କରି ରଖନ୍ତୁ। ଦେଖନ୍ତୁ, ତଳ ଉପରୁ ଗୋଟେ କ'ଣ ଖସୁଛି, ଏପଟ ସାଇଡ଼ରୁ ଗୋଟେ କ'ଣ ଯାଉଛି। ଦେଖନ୍ତୁ, ଧୂଆଁ ଟାଇପ୍ର। ଦେଖିପାରିଲେ ତ? ଆରାମସେ ଦେଖନ୍ତୁ, ଖୁଣ୍ଟ ପାଖକୁ ଲକ୍ଷ୍ୟ କରନ୍ତୁ। ବିନା ସ୍କ୍ରିପ୍ଟରେ ଦେଖିଲେ ଜିନିଷଟି କ'ଣ ପ୍ରକୃତରେ ଜାଣିପାରିବେ। ସ୍କିପ୍ କରିଦେଲେ ତ କଟିଯିବ ସେ ଜିନିଷଟି। ଫ୍ରେଣ୍ଡସ୍, ବିନା ସ୍କିପ୍ରେ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଛାତ ପାଖକୁ ଦେଖନ୍ତୁ, ଛାତର ଲାଷ୍ଟ ଭାଗକୁ ଦେଖନ୍ତୁ, ଉପର ପଟକୁ ଦେଖନ୍ତୁ, ଏପଟ ସାଇଡ଼କି ଦେଖନ୍ତୁ, ଖୁଣ୍ଟର ସାଇଡ଼କି ଦେଖନ୍ତୁ, ଉପର ପଟକୁ ଦେଖନ୍ତୁ, ଖୁଣ୍ଟର ସାଇଡ଼କି ଦେଖନ୍ତୁ, ଛାତ ପାଖକୁ ଦେଖନ୍ତୁ। ଆଉ ଟିକେ ଆଗକୁ ନେଇଯିବା ଭିଡ଼ିଓଟି। ଛାତର ସେ କଣ ମୁଣ୍ଡକୁ ଦେଖନ୍ତୁ। ଦେଖନ୍ତୁ, ଛାତର ଠିକ୍ ସେ କଣକୁ ଲକ୍ଷ୍ୟ କରନ୍ତୁ। ଯେଉଁ ଖାଲି ଆଖିରେ କିଛି ଦେଖାଯାଉନି। ମୁଁ ଗେଟ୍ ପାଖକୁ ଯାଇଥିଲି, ଦେଖିଲି ମଧ୍ୟ, ଖାଲି ଆଖିରେ କିଛି ସବୁ ନର୍ମାଲ, କିନ୍ତୁ କ୍ୟାମେରାରେ ଏସବୁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯଦି କିଛି ସତ୍ୟତା ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଲେଖି ଜଣାଇବେ। ଫ୍ରେଣ୍ଡସ୍, ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଲେଖି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।